ସମ୍ଭାଳ ଲାଇଭ୍।
ସାଇବର ଠକେଇ ଜାଲରେ ପଡ଼ିଲେ ବିଷମକଟକ ମାର୍କୋମା କଲେଜର ଦୁଇ ଛାତ୍ର। ଆଜି ମିଳିଥିବା ସୂଚନା ଅନୁସାରେ ବିଭିନ୍ନ ପ୍ରକାର ଲାପଟପ୍, ଆଇଫୋନ୍, ମୋବାଇଲ ଓ ବିଦେଶୀ ଟଙ୍କାର ପ୍ରଲୋଭନ ଦେଖାଇ କଲେଜ ଛାତ୍ରଠାରୁ 26,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ମା ମାର୍କୋମା କଲେଜରେ ପଢୁଥିବା ଦୁଇ ଛାତ୍ରଙ୍କଠାରୁ। ଉଭୟ ଦୁଇ ଛାତ୍ର ହଷ୍ଟେଲରେ ରହି ପାଠ ପଢୁଥିବା ସମୟରେ ମୋବାଇଲରେ ହ୍ୱାଟ୍ସଆପକୁ ଏକ ଭିଡ଼ିଓ ଆସିଥିଲା। ପରେ ତୁମକୁ ଅଫର ଆସିଥିବା କହି ବାରମ୍ବାର ଫୋନ୍ କରି ପ୍ରଥମେ 4000 ଟଙ୍କା, ଏପରି ବିଭିନ୍ନ କିସ୍ତି କରି ସର୍ବମୋଟ 26,000 ଟଙ୍କା ଲୁଟି ନେଇଥିବା ବିଷମକଟକ ଥାନାରେ ଲିଖିତ ଅଭିଯୋଗ କରିଥିବା ଦୁଇ ଛାତ୍ର ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।
ଅଜିତ ବିଡ଼ିକା, ଗ୍ରାମ ହେଉଛି ବଡ଼ଖିଲା ପଦର, ଆଉ ମୁଁ ଏଇ ବିଷମ କଟକ ମାର୍କୋମା କଲେଜରେ ପଢ଼ୁଛି। ଟଙ୍କା ହଡ଼ପ କରି ନେଇଛନ୍ତି ସାର୍ ଆମକୁ। ପ୍ରଥମେ ତ ଆମେ ରୁମ୍ରେ ଥିଲୁ, ପାଠ ପଢ଼ୁଥିଲୁ, ତ ମୋବାଇଲ ଆମେ ଡାଟା ଅନ୍ କଲା ପରେ ତାଙ୍କେ ଗୋଟେ ହ୍ୱାଟ୍ସଆପ୍ରେ ଭିଡ଼ିଓ ଗୋଟେ ପଠେଇଲେ ସାର୍। ତାପରେ ତାଙ୍କେ କହିଲେ କି ତୁମର କ'ଣ ଏମିତି ଅଫର୍ ଆସିଛି ବୋଲିକି। ତାପରେ ଆମେ ଯେତେବେଳେ ତାଙ୍କୁ ମନା କଲୁ, ବାରମ୍ବାର କଲ୍, ବାରମ୍ବାର କଲ୍ ଆସୁଥିଲା, ତଥାପି ବି ଆମେ ମନା କରିଥିଲୁ ସାର୍। କିନ୍ତୁ ତାଙ୍କେ ବାରମ୍ବାର ଫୋନ୍ କରି ମାତ୍ର ତୁମକୁ 4000 ଟଙ୍କା ଜମା କରିବାର ଅଛି ବୋଲି କହିଥିଲେ। ଏତିକି କହିଲା ପରେ ବି ଆମେ ମନା କରିଦେଇଥିଲୁ, ନାଇଁ ଆମର ପାଖରେ ନାହିଁ ବୋଲି କହିଥିଲୁ। ତ ତଥାପି ବି ସେମାନେ ପୁଣି ଥରେ ଆମକୁ ଫୋନ୍ କରି ଫୋନ୍ କରି ବିଚାର କରି ଏତିକି ଟଙ୍କା ଆମକୁ ବାନ୍ଧିବାକୁ କହିଲେ। ନିଶ୍ଚିତ ଭାବରେ ତୁମର ଘରେ ପହଞ୍ଚିଯିବ ବୋଲି କହିଥିଲେ ସାର୍ ସେମାନେ। ଆଉ ମାନେ ଯେତିକି ଭଗବାନଙ୍କ ଉପରେ ତ ମୋର ବହୁତ ବିଶ୍ୱାସ ଅଛି ସାର୍। ସେମାନେ କହିଲେ କି ମା ରାଣ, ଏ ଭଗବାନଙ୍କ ରାଣ, ପିଲା ଛୁଆ ରାଣ, ଏ ଯାକ ସବୁ ସେମାନେ କହିଥିଲେ ସାର୍। ତାଙ୍କେ କହିଲେ ସାର୍, 4000 ଟଙ୍କା ବାନ୍ଧିଲେ ଗୋଟେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଆଉ 2ଟା ଆପଲ୍ ୱାଚ୍ ଆଉ ଗୋଟେ ଲ୍ୟାପଟପ୍ ଆଉ କେତେ ଡଲାର ଆସିଛି ବୋଲି କହିଲେ। ସେ ଡଲାରକୁ ପୁଣି ଥରେ ଚେଞ୍ଜ କରିବା। ତାପରେ ଯେତେବେଳେ ସେମାନେ ସେଇଠିକି କହିଲେ ତ ଆମେ ପଇସା ସେଣ୍ଡ କରିଦେଲୁ ସାର୍। ତ ସେଣ୍ଡ କରିଦେଲା ପରେ ସେମାନେ କ'ଣ କହିଲେ, ଆମ ଇଣ୍ଡିଆ ଏୟାରପୋର୍ଟକୁ ପହଞ୍ଚିଗଲୁ ବୋଲିକି ଆମକୁ ଫଟୋ ପଠେଇ ଭିଡ଼ିଓ କରି ଆମକୁ ଛାଡ଼ିଥିଲେ। ତ ଦେଖି ଆମକୁ କହିଲେ ସେ ଆପଣ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ, ନିଶ୍ଚିତ ଭାବରେ ଆପଣଙ୍କର ସାମାନ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏତିକି କହି ଫୋନ୍ କାଟିଦେଲେ ସାର୍। ତାପରେ ପୁଣି ଥରେ ଫୋନ୍ କଲେ, ନାଇଁ ଆମର ମାନେ ଡଲାରଟା ଚେଞ୍ଜ କରିବା ପାଇଁ ବୋଲି 9000 ଟଙ୍କା ଦରକାର ପଡ଼ିବ, ସେଇଟା ଆପଣଙ୍କର ଇଣ୍ଡିଆରେ ଟଙ୍କାରେ ପରିଣତ ହେବ ବୋଲି କହିଥିଲେ ସାର୍ ସେମାନେ। ତ ଆମେ ହଁ ସତ ଭାବିକି ଆମେ ଏଡ଼େ ବଡ଼ ମିଛରେ ଆମେ ଫସି ଯାଇଛୁ ସାର୍। ଆମେ ଜାଣିପାରିଲୁନି ଯେ ସତ, ଆମେ ସତ ବୋଲି ଭାବି ସେଇଟାକୁ ଆମେ ସତ ଭାବି କ'ଣ ପଇସା ପଠେଇଦେଲୁ ସାର୍। ତ ତାଙ୍କେ କ'ଣ କହିଲେ ପୁଣି ଥରେ, ହଁ ଠିକ୍ ଅଛି। ସେତିକି ପଠେଇଲା ପରେ ସେମାନେ କହିଲେ ଠିକ୍ ଅଛି, ଏତିକିରେ ଆପଣଙ୍କର ସରିଯିବ ବୋଲି କହିଲେ। ମାନେ ଏତିକିରେ ଆପଣଙ୍କର କାମ ସରିଯିବ ଆଉ ଆପଣଙ୍କର ଚିନ୍ତା ନେବାର ନାହିଁ, ଆପଣଙ୍କ ସାମାନ ଆପଣଙ୍କ ଘରେ ଆସିକି ପହଞ୍ଚିଯିବ କହିଥିଲେ। ଠକେଇର ଶିକାର ହେଲି ବୋଲିକି ମୁଁ ଏଇ ଯେଉଁ ଆମର ବିଷମ କଟକ ବ୍ଲକର ଥାନାକୁ ମୁଁ ଆସିଥିଲି ଏବଂ ଏଫଆଇଆର୍ ଦେଇଛି। ତ କିଛି ହେବ ବୋଲିକି ମୋର ଆଶା ଅଛି ସାର୍।